ଜୁହାର, ୱାନ୍ ପଶ୍ଚିମା ନ୍ୟୁଜ କେ ସ୍ୱାଗତ କରୁଛେ ମୁଇଁ ରାଶ୍ରୀ। ପହଲା ଦେଖିନମା ଆଜିର ବଡ଼ ଖବର।
ଫେର୍ ଘାଏ ସ୍କୁଲ ନେ ତାଲା, ଘାଣ୍ଟି ହେଲେ ଛାତ୍ରଛାତ୍ରୀ। ହକି ଟ୍ରଫି ଲେଟ୍ ଲାଗି ଲୁକର ଭିତରେ ଅସନ୍ତୋଷ। ବରପାଲିକେ ସବ୍ ଡିଭିଜନ ଦାବି। ଶେଷ ହେଲା ଘୁମରା 2023। ଚିକିତ୍ସା ଲାଗି ପଇସା ସାଜିଛେ ବାଧକ। ସରକାର କରୁଛନ୍ ଭିନ୍ନ ଭିନ୍ନ ନିୟମ, ହେଲେ ନିରୀହ ଲୋକେ ପଡୁଛନ୍ ଅସୁବିଧାଥି। 46 ବୋତଲ କଫ୍ ସିରପ୍ ଜବତ ହେଇଯାଇଛେ, ତିନ୍ ମାଫିଆ ଗିରଫ ହେଇଯାଇଛନ୍।
ଏଛେନ୍ ନଜର ପକାମା ପୁରା ଖବର ଉପରେ। ରାଉରକେଲାନେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। ଭିନ୍ନ ଭିନ୍ନ ଜାଗାନେ ଟ୍ରଫିକେ ଭବ୍ୟ ସ୍ୱାଗତ କରାଯାଉଥିବାରୁ ତାରୁ ଆଏବା କାଲି ହେବା ଉଦ୍ଘାଟନୀ ମ୍ୟାଚ୍।
ଟାକବାର ଉତାରୁ ରାଉରକେଲା ସହରେ ପହଞ୍ଚିଛେ ହକି ବିଶ୍ୱକପ୍ ଟ୍ରଫି। ଭିନ୍ନ ଭିନ୍ନ ଜାଗାନେ ଟ୍ରଫିକେ ଭବ୍ୟ ସ୍ୱାଗତ କରାଯାଇଛେ। ଆଏବା କାଲି ହେବା ଉଦ୍ଘାଟନୀ ମ୍ୟାଚ୍।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କରଙ୍ଗାମାଲ ଗାଁର ଆଜକେ 6 ବଛର ହେଲା ଟ୍ୟୁମର ରୋଗେ ଆକ୍ରାନ୍ତ ହେଇକରି ବେକତଲେ ବାହାରୁଛେ ମାଂସ ପିଣ୍ଡୁଲା। ଚିକିତ୍ସା ଲାଗି ପଇସା ସାଜିଛେ ବାଧକ। ଚିକିତ୍ସା ଲାଗି ନେତା ଠାନୁ ପ୍ରଶାସକକେ କହି କହି ଥକି ଗଲେନ।
ବୋଡେନ ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର କରଙ୍ଗାମାଲ ଗାଁର ଆଜକେ 6 ବଛର ହେଲା ଟ୍ୟୁମର ରୋଗେ ଆକ୍ରାନ୍ତ ହେଇକରି ବେକତଲେ ବାହାରୁଛେ ମାଂସ ପିଣ୍ଡୁଲା। ଚିକିତ୍ସା ଲାଗି ପଇସା ସାଜିଛେ ବାଧକ। ଚିକିତ୍ସା ଲାଗି ନେତା ଠାନୁ ପ୍ରଶାସନକେ ଜନେଇ ଜନେଇ ଥକି ଗଲେନ ସେ। ହେଲେ ଇଥିର୍ ଲାଗି କାହାରି ନଜର ନାଇଁ ପଡ଼ବା। ବିଜୁ ସ୍ୱାସ୍ଥ୍ୟ ଯୋଜନା ଭିଲ୍ ଇନେ ପହଞ୍ଚି ନାଇଁ ପାରବାର୍। ଗରିବ ପରିବାର ଲାଗି ସରକାରୀ ଚିକିତ୍ସା ସାହାଯ୍ୟକେ ଟାକି ରହିଛେ। ଏନ୍ତା ଗୁଟେ ଦୁରୁସ୍ ଦେଖବାର୍କେ ମିଲିଛେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କରଙ୍ଗାମାଲ ଗାଁର ବନମାଲି କୈବର୍ତ୍ତଙ୍କର ବେକତଲେ ବାହାରୁଛି ମାଂସ ପିଣ୍ଡୁଲା। ଚିକିତ୍ସା ଲାଗି ଘରେ ପଇସା ସାଜିଛେ ବାଧକ। ବଢୁଛେ ଦୁଖା, ମିଲବାର୍ ନାଇଁ ସରକାରୀ ସୁବିଧା। 6 ବଛର ହେଲାନ ଦୁଃଖେ କଷ୍ଟେ ବନମାଲି କୈବର୍ତ୍ତ ଚଲି ଆସୁଛନ୍। ଚିକିତ୍ସା ଲାଗି ଗୁହାର ଲଗାଲେ ଭିଲ୍ କେହି ନାଇଁ ଶୁନବାର୍। ଘରର ମୁରବୀ ବନମାଲି ଦିନେ ପରିବାର ଚଲଉଥିଲେ, ହେଲେ ଏଛେନ୍ ପରିବାର ଲାଗି ବୋଝ ହେଇଯାଇଛନ୍। ସିଆଡ଼େ ବନମାଲିଙ୍କର କନ୍ୟା 5 ବଛର ହେବା ଶରୀର ଛାଡ଼ି ସାରିଲେନ। ବନମାଲିଙ୍କର ବୁଢ଼ୀ ମା ହିଁ ହେଲେ ତାଙ୍କର ସାହା ଭରସା। ଖାଇବାନୁ ନେଇକରି ଗାଧବାର୍ ତକ ହିଁ ତାଙ୍କର ମା ଉପରେ ହିଁ ସେ ଭରସା କରିଥିସନ୍। ଧୀରେ ଧୀରେ ଟ୍ୟୁମର ରୋଗେ ଆକ୍ରାନ୍ତ ହେଇକରି ମାଂସ ପିଣ୍ଡୁଲା ବଢୁଛେ। ଇଆଡ଼େ ଚିକିତ୍ସା ଲାଗି ଘରେ ପଇସା ନାଇନ। ଚିକିତ୍ସା ଲାଗି ରାଜନେତାନୁ ପ୍ରଶାସନକେ ଜନେଇକରି ଆଉ ପ୍ରତିଶ୍ରୁତି ବିଲ୍ ପାଇକରି କାର୍ଯ୍ୟ କରବାରଟା, ହେଲେ କାମ ହେବାରଟା ସାତ ସପନ ହେଇଯାଇଛେ। ଦୁଃଖ ସିନା ବଢୁଛେ, ହେଲେ ରୁଗୁ ମୁକୁତ ନାଇଁ ମିଲବାର୍। ନିରୀହ ଲୋକର ଚିକିତ୍ସା ଲାଗି ସରକାର ଡିଣ୍ଡିମ ପିଟୁଥିବାର ବେଲେ ଏଛେନ୍ ଇନେ ଫେଲ୍ ମାରିଛେ ସରକାରଙ୍କର ସବୁ ସ୍ୱାସ୍ଥ୍ୟ ଯୋଜନା। ଆରୁ ଯନ୍ତ୍ରଣାର୍ଥୀ ଆଉ ଅସୁବିଧାର ଶିକାର ହେଇକରି ଜୀବନ କଟଉଛନ୍ ବହୁତ ଗରିବ ନିରୀହ ଲୋକେ। ଇ ବାବଦନେ ଆମେ ବୋଡେନ ମେଡିକାଲ ଇନଚାର୍ଜ ସଞ୍ଜୀବ କୁମାର ନାୟକକେ ପଚରାବାରନୁ ଅଧିକାରୀ ସାଙ୍ଗେ କଥା ହେଇକରି ଚିକିତ୍ସା ବ୍ୟବସ୍ଥା କରାଯିବା ବୋଲି ସେ କଥା ରଖିଥିଲେ। ନୂଆପଡ଼ାନୁ ଦିନେଶ ଛତ୍ରିଆଙ୍କ ନ୍ୟୁଜ୍ ୱାନ୍ ପଶ୍ଚିମା।
ଖପ୍ରାଖୋଲ ନେ ଦିନ କେ ଦିନ କଫ୍ ସିରପ ମାଫିଆ ମାନେ ପୁଲିସ କେ ଚ୍ୟାଲେଞ୍ଜ କରିକିନା ସେମାନଙ୍କର ଖୁଲମ ଖୁଲା ବେପାର ଚଲେଇଥିବାର ବେଲେ ଧରା ପଡୁଥିବାର ଭିଲ୍ ଦେଖବାର କେ ମିଲିଛେ।
ଖପ୍ରାଖୋଲର ଦିନକେ ଦିନ କଫ୍ ସିରପ୍ ମାଫିଆମାନେ ପୁଲିସକେ ଚ୍ୟାଲେଞ୍ଜ କରି କରି ସେମାନଙ୍କର ଖୁଲ୍ଲମ ଖୁଲା ବେପାର ଚଲେଇଥିବାର ବେଲେ ଧରା ନାଇଁ ପଡୁଥିବାର ଭିଲ୍ ଦେଖବାର୍କେ ମିଲିଛେ।
ଧନ୍ଦାମୁଣ୍ଡା ଗାଁନେ ଗାଁର ରଣଧୀର ପଣିକା ଆରୁ ପାଟିମାଲ ଗାଁର ଆନନ୍ଦ ପଟେଲ ମୋଟରସାଇକେଲ ଥି ବହୁତ ଜୋର ଥି ଯାଉଥିବାର ବେଲେ ଖପ୍ରାଖୋଲ ପୁଲିସ ପେଟ୍ରୋଲିଂ କରୁଥିବାର ସମିଆ ଥି ଗାଡ଼ିକେ ଅଟକେଇଥିଲା। ଗାଡ଼ିନୁ 46ଟା କଫ୍ ସିରପ୍, 10ଟା ନିଶା ଟ୍ୟାବଲେଟ୍ ଜବତ କରି କରି ତିନି ଜଣଙ୍କୁ ଗିରଫ କରି କରି କୋର୍ଟ ଚାଲାଣ କରିଥିବାର ଜଣାଯାଇଛି। ପାଟନାଗଡ଼ନୁ ଅନୁରାଗ ସେଠଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ୱାନ୍ ପଶ୍ଚିମା ନ୍ୟୁଜ୍ ନେ ଏଛେନ୍ ସମୟ ହେଇଯାଇଛେ ଗୁଟେ ବ୍ରେକ୍‌ର। ବ୍ରେକ୍ ଉତାରୁ ଦେଖମା ବାକି ଖବର।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି। ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ ହୋମ୍ ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ବ୍ରେକ୍ ଉତାରୁ ଫେର୍ ଘାଏ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ହାଇସ୍କୁଲ ପଡ଼ିଆନେ ଗଲା 3 ଦିନ ଧରିକିନା ଚାଲିଥିବାର ବ୍ଲକ ଆରୁ ଏନ୍ଏସି ସ୍ତରର କଳାହାଣ୍ଡି ଉତ୍ସବ ଘୁମୁରା ମହାସମାରୋହ ଥି ଉଦଯାପିତ ହେଇଯାଇଛେ। ଶେଷ ଦିନେ ଅସୀମାଙ୍କର ଗାନା ଥି ଝୁମିଥିଲେ ଲୋକେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ହାଇସ୍କୁଲ ପଡ଼ିଆନେ ଗଲା 3 ଦିନ ଧରି କରି ଚାଲିଥିବାର ବ୍ଲକ ଆରୁ ଏନ୍ଏସି ସ୍ତରର କଳାହାଣ୍ଡି ଉତ୍ସବ ଘୁମରା ମହାସମାରୋହ ଥି ଉଦଯାପିତ ହେଇଯାଇଛେ। ଜୁନାଗଡ଼ ନଗରପାଲ ମୁକେଶ ଅଗ୍ରୱାଲଙ୍କର ଅଧ୍ୟକ୍ଷତା ଥି ହେଇଥିବାର ଇ ଉଦଯାପନୀ ସମାରୋହ ଥି କୁନୁଆ ହିସାବେ ରାଜ୍ୟ ସରକାରଙ୍କର ଯୋଜନା ଆରୁ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ରାଜ୍ୟ ସମାଜ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା କଲ୍ୟାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ବାଗିର ମୁଖିଆମାନେ ଯୋଗ ଦେଇଥିଲେ। କଳାହାଣ୍ଡିର ଲୋକକଲା ଆରୁ ସଂସ୍କୃତି ବିଶ୍ୱ ଦରବାରନେ ପରିଚିତ ଆଏ। ହେଥିର୍ ଲାଗି ଇତାକେ ଉଜ୍ଜୀବିତ କରବାର୍ ଲାଗି ସଭେ ଏକଜୁଟ ହେବାର ଦରକାର ଆଏ ବୋଲି କୁନୁଆମାନେ ନିଜର କଥା ରଖିଥିଲେ। ଉଦଯାପନୀ ସଞ୍ଜେ ଓଡ଼ିଶାର ଲୋକପ୍ରିୟ ଗାୟିକା ଅସୀମା ପଣ୍ଡା ଆରୁ ତାଙ୍କର ଟିମ୍ ବହୁତଟେ ରଙ୍ଗାରଙ୍ଗ କାମ କରିଥିଲେ। ପାଖାପାଖି 2 ଘଣ୍ଟା ଧରିକରି ଅସୀମା ଦର୍ଶକକେ ଭେଟିଥିଲେ। ଗୁଟେ ପରେ ଗୁଟେ ସୁନ୍ଦର ଗୀତ ସେମାନଙ୍କୁ ଭେଟ ଦେଇଥିଲେ, ଯେନ୍ଟା କି ଦର୍ଶକମାନଙ୍କର ମନକେ ଛୁଇଁଥିଲା। ଇତାର ଉତାରୁ ଲଗାତାର ରୋମାନ୍ସ ଆରୁ ଡ୍ୟାନ୍ସ ଗୀତ ଗାଇଥିଲେ ଅସୀମା। ତାଙ୍କର ଗୀତେ ମଜୁଦ ରହିକରି ଦର୍ଶକମାନେ ଝୁମି ଉଠିଥିଲେ। ଶେଷ ଦିନେ ସେନ 20,000ନୁ ଜହ ଲୋକର ଭିଡ଼ ଦେଖବାର୍କେ ମିଲିଥିଲା। ଶକ୍ତି ପ୍ରସାଦ ବିଶ୍ୱାଲଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ବରପାଲିକେ ରେଭିନ୍ୟୁ ସବ୍ ଡିଭିଜନ ନିହାତି କରାଯିବା ବୋଲି ସବୁ ଦଳୀୟ ନେତା ଆରୁ ସାମାଜିକ ଅନୁଷ୍ଠାନର ଗୁଟେ ମିଳିତ ବୈଠକ ନେ କଥା ରଖାଯାଇଛି।
ପରିସ୍ଥିତିନେ ଯେତେ ଶ୍ରମଦାନ ଲାଗୁ ହେଲେ ବରପାଲିକେ ରେଭିନ୍ୟୁ ସବ୍ ଡିଭିଜନ ନିହାତି କରାଯିବା ବୋଲି ସବୁ ଦଳୀୟ ନେତା, ସବୁ ସାମାଜିକ ଅନୁଷ୍ଠାନର ଗୋଟେ ମିଳିତ ବୈଠକନେ ମତ ରଖାଯାଇଛେ। ବରପାଲି ସାମ୍ବାଦିକ ସଂଘ ଆଡ଼ୁ ଦୁଇପହରେ ବରପାଲି ମାରୱାଡ଼ି ଧର୍ମଶାଳାଠାନେ ସଂଘର ସଭାପତି ଚିତ୍ତରଞ୍ଜନ ସାହୁଙ୍କର ଅଧ୍ୟକ୍ଷତାଥି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଆଘେ ସାମ୍ବାଦିକ ବାଲକିଶୋର ଖାଡ଼ଙ୍ଗା ସଭାର ଉଦ୍ଦେଶ୍ୟ ଜ୍ଞାପନ କରବାର ଉତାରୁ ସଂଘର ପ୍ରତିଷ୍ଠାତା ସଭାପତି ରକ୍ଷାକାରୀ ବିଶି, ବରିଷ୍ଠ ଆଇନଜୀବୀ ତାରାପଦ ତ୍ରିପାଠୀ ବରପାଲି ଆୟତନ ନଜରନୁ ଜନସଂଖ୍ୟା ନଜରକେ ଏନ୍ତା ସବୁ ଦୃଷ୍ଟିକୋଣନୁ ସବୁ ଥାଇକରି ଏବତକ ସବ୍ ଡିଭିଜନ ନାଇଁ ହେଇପାରି ବୋଲି କ୍ଷୋଭ ପ୍ରକାଶ କରିଥିଲେ। ଆଗରର ବିଧାୟକ ଅଶୋକ ପାଣିଗ୍ରାହୀ ଇଟା ଉପଯୁକ୍ତ ଦାବି ଆରୁ ତାଙ୍କୁ ପୁରା ସମର୍ଥନ ରହିଛେ ବୋଲି ମତ ଦେଇଥିଲେ।
ଜୀବନ ବିନ୍ଦୁ ମୋ ପରିବାରର ଜିଲ୍ଲା ସଂଯୋଜକ ବିଜେଡି ନେତା ଗୌରହରି ମିଶ୍ର ଆରୁ ନ୍ୟାଯ୍ୟ ଦାବି ଗାଁ ତକର ନେଇକରି ଜନସଚେତନତାର ଦରକାର ରହିଛେ ବୋଲି କହିଥିଲେ। ବିଶିଷ୍ଟ ସମାଜସେବୀ ନନ୍ଦଲାଲ ସାହୁ ବରପାଲି ଏଛେନ୍ ବିକାଶନୁ ବହୁତ ଦୂରେ, ହେଥିର୍ ଲାଗି ସଚେତନ ହେବାର ଦରକାର ଏ ବୋଲି କହିଥିଲେ। ଓକିଲ ଗୋକୁଲାନନ୍ଦ ସ୍ୱାଇଁ ସବ୍ ଡିଭିଜନ ଲାଗି ଦରକାର ଥିବାର ଆଇନର ନଜରକେ ନେଇକରି ମତ ରଖିଥିଲେ। ଏତାର ସାଙ୍ଗେ ବୈଠକର ବଣିକ ସଂଘ, ଆଦିବାସୀ ସଂଘ, ଟ୍ୟାକ୍ସି ମାଲିକ, ବରିଷ୍ଠ ନାଗରିକ ସଂଘ, ସରସ୍ୱତୀ ମହିଳା ସଂଘ, ମାରବାଡ଼ି ମହିଳା ସଂଘ, ଅଗ୍ରସେନ ଭବନ, ଭୁଲିଆ ସମାଜ, ଗଙ୍ଗାଧର ମେହେର କ୍ଲବ, ଅଧିକାର ଫାଉଣ୍ଡେସନ, ବ୍ରାହ୍ମଣ ସମାଜ, ଶ୍ୟାମା ମ୍ୟୁଜିକାଲ୍ସ, ସ୍ୱର୍ଣ୍ଣକାର ସଂଘ, ଫଟୋଗ୍ରାଫର ସଂଘ ବାଗିର ଆହୁରି ବହୁତଟି ସଂଗଠନ ଆରୁ ଅନୁଷ୍ଠାନ ବୈଠକନେ ଯୋଗ ଦେଇକରି ନିଜର ନିଜର କଥା ରଖିଥିଲେ। ବରପାଲିକେ ସବ୍ ଡିଭିଜନ ଦାବି ପହେଲା 1992 ନେ ବରପାଲି ସାମ୍ବାଦିକ ସଂଘ ହିଁ ରଖିଥିଲା ଆରୁ 2018 ନେ ଓକିଲ ସଂଘ ଆରୁ ବଣିକ ସଂଘ ଇ ଦାବିକେ ଦୋହରେଇଥିଲେ। ହେଲେ 30 ବଛର ହେଇଗଲା, ଇ ଦାବିକେ ସରକାର ଅଣଦେଖା କରି ଚାଲୁଥିବାର ବେଲେ ଆନ୍ଦୋଳନାତ୍ମକ ପାହା ନିଆଯିବା ବୋଲି ପ୍ରସ୍ତାବ ନିଆଗଲା। ଇ ଆନ୍ଦୋଳନର ନେତୃତ୍ୱ ସାମ୍ବାଦିକ ସଂଘ, ବଣିକ ସଂଘ ଆରୁ ଓକିଲ ସଂଘ ଉପରେ କରାଯାଇଥିଲା। ଜଲ୍ଦି ସ୍ଥାନୀୟ ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି କରି ଗୋଟେ ପ୍ରତିନିଧି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବେ ବୋଲି କଥା ରଖିଥିଲେ। ଶେଷେ ସଂଘର ସମ୍ପାଦକ ହର୍ଷ ବେହେରା ଧନ୍ୟବାଦ ଦେଇଥିଲେ। କିଷାନ ବିଶ୍ୱାଲଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଟ୍ରଫିକେ ସ୍ୱାଗତ କରବାର ଲାଗି ଟାକି ଟାକି କ୍ରୀଡ଼ା ପ୍ରେମୀଙ୍କର ଭିତରେ ବହୁତ ଅସନ୍ତୋଷ ଦେଖା ଦେଇଥିଲା। ବହୁତ ଲୋକ ପାନପୋଷ ଛକ ଠାନୁ ହକି ଛକକେ ଫିରି ଯାଇଥିଲେ। କ୍ରୀଡ଼ା ପ୍ରେମୀ ମାନେ ବାଜା ବଜେଇକିନା ନାଚି କରି ଟ୍ରଫିକେ ସ୍ୱାଗତ କରବାର ଲାଗି ଘଣ୍ଟା ଘଣ୍ଟା ଟାକି କରି ଠିଆ ହେଇକରି ଫିରି ଯାଇଥିଲେ।
ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲା ପରିକ୍ରମା କରି କରି ହକି ବିଶ୍ୱକପ୍ 2023ର ଟ୍ରଫି ଆଜ ସକାଲେ 8 ବଜେ ବେଦବ୍ୟାସ ପହଞ୍ଚିଥିଲା। ହେଲେ ଦିନର 10 ବଜା ତକ୍ ଇଟା ପହଞ୍ଚି ନାଇଁ ପାରଲା, ଯେନ୍ଥିରେ ଟ୍ରଫିକେ ସ୍ୱାଗତ କରବାର୍ ଲାଗି ଟାକି ରହିଥିବାର କ୍ରୀଡ଼ାପ୍ରେମୀଙ୍କର ଭିତରେ ବହୁତଟେ ଅସନ୍ତୋଷ ଦେଖା ଦେଇଥିଲା। ବହୁତ ଲୋକ ପାନପୋଷ ଛକ ଆରୁ ହକି ଛକନୁ ଫିରି ଯାଇଥିଲେ। କ୍ରୀଡ଼ାପ୍ରେମୀମାନେ ବାଜା ଗଜା ନାଚ କରି କରି ଟ୍ରଫିକେ ସ୍ୱାଗତ କରବାର୍ ଲାଗି ଘଣ୍ଟା ଘଣ୍ଟା ଧରିକରି ଠିଆ ହେଇଥିଲେ ଆରୁ ଶେଷେ ଫିରି ଯାଇଥିଲେ। ଆଏବା କାଲି ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମନେ ହକି ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ହେବାର୍କେ ଯାଉଛେ। ଇତାର ଆଘନୁ ହକି ବିଶ୍ୱକପ୍ ଟ୍ରଫି ସହରେ ପହଞ୍ଚିବାର୍କେ ଲୋକ ଉସ୍ନାକିତି ଟାକି ରହିଥିଲେ। ହେଲେ ଟ୍ରଫି ପହଞ୍ଚିବାର ଥି ଲେଟ୍ ହେବାର୍ନୁ ଲୋକମାନଙ୍କର ଭିତରେ ବହୁତଟେ ଅସନ୍ତୋଷ ଦେଖବାର୍କେ ମିଳିଥିଲା। ରାଉରକେଲାନୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ୱାନ୍ ପଶ୍ଚିମା ନ୍ୟୁଜ୍ ନେ ଏଛେନ୍ ସମୟ ହେଇଯାଇଛେ ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ଦେଖମା ବାକି ଖବର।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ ହୋମ୍ ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered: Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ବ୍ରେକ୍ ଉତାରୁ ଫେରକା ସ୍ୱାଗତ। ଲାଞ୍ଜିଗଡ଼ ବ୍ଲକର ଛତ୍ରପୁର ଆବାସିକ ସ୍କୁଲ ନେ ପଡଲା ତାଲା। ଗଲା 3 ମାସ ନୁ ଦୁଇ ପହରର ଖାନା ପଇସା ନାଇଁ ଦେବାନୁ ସ୍କୁଲ ନେ ତାଲା ପକାଲେ ଛତ୍ରପୁର ଗାଁର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଗେଟ୍ ବାହାରେ ଖରାନେ ବସିଥିଲେ ଛାତ୍ରଛାତ୍ରୀ। ଶେଷ ଦିନେ ପରୀକ୍ଷାନୁ ବଞ୍ଚିଲେ 227ଟା ଛାତ୍ରଛାତ୍ରୀ।
ଲାଞ୍ଜିଗଡ଼ ବ୍ଲକର ଛତ୍ରପୁର ଆବାସିକ ସ୍କୁଲନେ ତାଲା। ଗଲା 3 ମାସର ଦୁଇ ପରର ଖାନା ଟଙ୍କା ପଏଠ ନାଇଁ କରବାରନୁ ସ୍କୁଲନେ ତାଲା ପକାଲେ ଛତ୍ରପୁର ଗାଁର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଗେଟ୍ ବାହାରେ ଖରାନେ ବସିଥିଲେ ଛୁଆମାନେ। ଶେଷ ଦିନ ପରୀକ୍ଷାନୁ ବଞ୍ଚିଗଲେ 227ଟା ଛାତ୍ରଛାତ୍ରୀ। ହେଲେ କେନ୍ସି ଶିକ୍ଷା ବିଭାଗର ବ୍ଲକ ସ୍ତରୀୟ ଅଧିକାରୀ କି ବିଇଓ, ଡବ୍ଲ୍ୟୁଓ କାହାରିର ବି ଘଟଣା ଜାଗାନେ ଦେଖା ନାଇଁ ଥାଇ। ପିଲା ସକାଳର 10 ବଜାରନୁ 1 ବଜା ତକର ଗେଟ୍ ଆଗାଡ଼େ ବସିଥିଲେ। ଜଗି ବସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଶିକ୍ଷା ବିଭାଗର ଆରୁ ସ୍ୱୟଂ ସହାୟକ ଗୋଷ୍ଠୀର ଲାଗି କେତେ କଷ୍ଟ ପାଉଛନ୍ ଇ ଛୁଆମାନେ। ଦିନର 1 ବଜା ଉତାରୁ ସ୍କୁଲ ଛୁଟି କର୍ମୁ ବୋଲି ଛାତ୍ରଛାତ୍ରୀମାନଙ୍କୁ ଜଗି ରହିଥିବାର ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଲେ। 2 ଦିନ ହେଲା ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଛୁଟିନେ ଅଛନ୍। ହେଲେ ଦୁଃଖର ବିଷୟ ଇଟା ଏ ଯେ ସ୍କୁଲ ବାଉଣ୍ଡ୍ରି ଭିତରେ ଥିବାର ଆବାସିକ ଛାତ୍ରୀବାସର ଥିବାର 100 ଜଣ ଆଦିବାସୀ ଛାତ୍ରୀମାନେ ଖାଇବେ କାଣା? କଳାହାଣ୍ଡିନୁ ସୁଧୀର ପ୍ରସାଦ ସାହୁଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଓଡ଼ିଶାନେ ପୁରୁଷ ହକି ବିଶ୍ୱକପ୍ 2023 ଉଦ୍ଘାଟନ ଲାଗି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଫିସଠାନେ ପ୍ରଶାସନ ଆଡୁ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଥିଲା।
ଓଡ଼ିଶାନେ ଆଜ୍ ପୁରୁଷ ହକି ବିଶ୍ୱକପ୍ 2023 ଉଦ୍ଘାଟନ ଲାଗି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଫିସ ଆଗଡ଼େ ପ୍ରଶାସନ ଆଡ଼ୁ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଥିଲା। ଓଡ଼ିଶା ଇତାକେ ମିଶେ 2 ନମ୍ବର ହକି ବିଶ୍ୱକପ୍ ଆୟୋଜନ କରବାର୍କେ ଯାଉଛେ। ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଥିର୍ ଲାଗି ବହୁତ ଚେଷ୍ଟା ପ୍ରଚେଷ୍ଟା ଥି ଓଡ଼ିଶାକେ ସାରା ବିଶ୍ୱେ ଜାନିପାରୁଛନ୍। ନବୀନ ପଟ୍ଟନାୟକର ଓଡ଼ିଶା ଲାଗି ଖେଲ୍ନୁ ଆରମ୍ଭ କରି କରି ସବୁ କ୍ଷେତ୍ରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାରିଛନ୍। ସେ ପରିପ୍ରେକ୍ଷୀ ଆରୁ ଖୁସି ଅବସରେ ସିନାପାଲି ବ୍ଲକ ଠାନେ 2023 ପୁରୁଷ ବିଶ୍ୱକପ୍ ହକି ଆଡ଼ୁ କଟକ ବାରବାଟୀ ଷ୍ଟାଡିୟମର ଉଦ୍ଘାଟନ ଉତ୍ସବନେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ହେଇଥିଲା। ଏହି କାର୍ଯ୍ୟକ୍ରମନେ ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସାମିଲ ହେଇଥିଲେ। ଇତାରୁ ତାରୁ ବିଶ୍ୱକପ୍ର ସିଧା ପ୍ରସାରଣ ଲାଗି ଜନସାଧାରଣ ଆରୁ ସ୍କୁଲର ଛାତ୍ରଛାତ୍ରୀମାନେ ରହିକରି ଇତାକେ ଉପଭୋଗ କରିଥିଲେ। ଇ ପରିପ୍ରେକ୍ଷୀନେ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଆରୁ ଇ କାର୍ଯ୍ୟକ୍ରମନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସର୍ବେଶ୍ୱର ଜାଲ, ବିଧାୟକ ଅଧିରାଜ ପାଣିଗ୍ରାହୀ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ସମିତି ସଭ୍ୟ ମନୀଷ ପଟେଲ, ସମାଜସେବୀ ଲିଙ୍ଗରାଜ ଘିବେଲା, ଚୋଳମଣି ଭୋଇ, ବିହାରୀଲାଲ ମସରାଙ୍କର ସାଙ୍ଗେ ବହୁତ ସଂଖ୍ୟାନେ ଲୋକର ଭିଡ଼ ଆରୁ ବ୍ଲକ ଅଫିସର ସବୁ କର୍ମଚାରୀମାନେ ମୌଜୁଦ ଥିଲେ। ଦିନେଶ ଚତ୍ରିଆଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ୱାନ୍ ପଶ୍ଚିମା ନ୍ୟୁଜ୍ ଡେସ୍କ ନୁ ଆଜିର ଲାଗି ଏତକି। ଖବର ଶେଷ କରବାର ଆଗରୁ ଦେଖିନେମା ଆଜିର ବଡ଼ ଖବର।
ଫେର୍ ଘାଏ ସ୍କୁଲନେ ତାଲା, ଘାଣ୍ଟି ହେଲେ ଛାତ୍ରଛାତ୍ରୀ। ହକି ଟ୍ରଫି ଲେଟ୍ ଲାଗି ଲୁକର ଭିତରେ ଅସନ୍ତୋଷ। ବରପାଲିକେ ସବ୍ ଡିଭିଜନ ଦାବି। ଶେଷ ହେଲା ଘୁମରା 2023। ଚିକିତ୍ସା ଲାଗି ପଇସା ସାଜିଛେ ବାଧକ, ସରକାର କରୁଛନ୍ ଭିନ୍ନ ଭିନ୍ନ ନିୟମ, ହେଲେ ନିରୀହ ଲୋକେ ପଡୁଛନ୍ ଅସୁବିଧାଥି। 46 ବୋତଲ କଫ୍ ସିରପ୍ ଜବତ ହେଇଯାଇଛେ, ତିନ୍ ମାଫିଆ ଗିରଫ ହେଇଯାଇଛନ୍।
ଆଜିର ୱାନ୍ ପଶ୍ଚିମା ନ୍ୟୁଜ୍ କେ ଇନେ ରଖମା। ଜୁହାର।